ଫୁଙ୍କିକି ଫୁଲେଇକି ଚିପିକି ବାହାର କରିଦଉଛୁ। What?
ଫୁଙ୍କିକି ଫୁଲେଇ ଚିପି ବାହାର କରୁଛି ମାନେ?
ନା, ମାନେ କଣ ବୁଝିପାରୁନୁ? ଏ ମାନେ ହେଲା ତୋ ଗଳା, ତୋ ଗଳାକୁ ଭଲ ଫୁଙ୍କୁଛୁ, ଫୁଲେଇକି ଚିପିକି ମଧୁରସୁର ବାହାର କରୁଛୁ।
ଆରେ ମୋ ଦିଲକା ରାଜା, ମୁଁ କିନ୍ତୁ ଆଉ ଗୋଟେ ଭାବୁଥିଲି।
କଣ ଭାବୁଛୁ ତୁ?
ଛାଡ଼ ସେ କଥା।
ହଁ।
ମୁଁ ଫାଷ୍ଟ ଯାଇ ବାଥରୁମ ବସି ସାୱାର ଖୋଲି ଭଲ ଗାଧେଇ ସାରି ତାପରେ ଯୋଗ।
ହଁ, ଏ, ଶୁଣ ଶୁଣ, ଏଠି ଏଠି। ରାତି କଣ ସାୱାର ଖୋଲି ଗାଧେଇବୁ କଣ?
ଆରେ ମୋ ଦିଲକା ରାଜା, କଥାଟା ବୁଝିପାରୁନ କେମିତି ଯେ?
ନା, ତୁ କେତେବେଳେ କହିଲୁ ମୁଁ ବୁଝିପାରିନି। ହଁ।
ଆଜି ଆମର ଫାଇନାଲ ରିହର୍ସାଲ ଥିଲା।
ଆଚ୍ଛା।
ମାନେ ଷ୍ଟେଜ ରିହର୍ସାଲ।
ହଁ।
ଝାଳ ନାଳ ଟିକେ ଅଠା ହେଲା ତ, ସେଥିଲାଗି ମୁଁ ଗାଧେଇବାକୁ ବସିଲି।
ଆଉ ତ ସେଇଥିପାଇଁ ଫୁଲକୁଟିଆ ଫୁଲକୁଟିଆ ମୂଷା ମଲା ପରି ଗନ୍ଧଉଛୁ, ମୁଁ କହୁଛି ଏମିତି ଗନ୍ଧଉଛୁ କାହିଁକି? ଛାଡ଼ ସେ କଥା। ତା ମାନେ ତୋ ଦେହ ଜଳୀୟ କମି ଯାଇଥିବ।
ନୋ।
ଆଉ?
ଜଳାଂଶ କମିବ କାହିଁକି?
କମିନି।
ରିହର୍ସାଲ ମଝିରେ କଫି କୋଲ୍ଡ ଡ୍ରିଙ୍କସ ବ୍ୟବସ୍ଥା ହୋଇଥିଲା।
ଆ ବଢିଆ ଆଉ। ହଁ, ମାନିବାକୁ ପଡିବ। ଥଣ୍ଡା ଗରମ ଗରମ ଥଣ୍ଡା ମିଶାଇକି ଯୋଉ ଫୁଲ ତମର ଫୁଙ୍କିକି ଫୁଲେଇକି ଚିପିକି ବାହାର କରୁଛୁ।
ଆରେ ମୋ ଦିଲକା ରାଜା, ଏତେବେଳେ କଥାଟା ବୁଝିପାରିଲ।
ବାସ୍, ବାସ୍।
ତମେ ଏଠି ବସିଥାଅ, ମୁଁ ଯାଇ ବାଥରୁମ ବସି ଭଲ ଭାବେ ଗାଧେଇ ସାରି ବାଲକୁନିରେ ରେଷ୍ଟ ନେଉଛି।
ଏ, ସିନ୍ଦୁର, ଇଏ ଖାଇବା।
ମୁଁ ଖାଇକି ଆସିଛି।
କଣ ଖାଇଯିବ? ଖାଇଯିବ।
ମୁଁ ଖାଇଛି ମଟନ ନାନ୍ ସହ ଚିଲି ଚିକେନ, ଡବଲ ଅଣ୍ଡା ରୋଲ ସହ ଚିକେନ ପକୋଡା। ମୋର ଆଉ କିଛି ଖାଇବାର ନାହିଁ, ମୁଁ ଆସୁଛି।
ହଁ।
ବାଏ।
ସିନ୍ଦୁର, ସିନ୍ଦୁର, ଏ ମାଜା ବୋତଲଟା ଗାଡିରେ ରହିଯାଇଥିଲା।
ଆରେ ମୋ ଦିଲକା ରାଜା, ମୁଁ ଜାଣିକି ମାଜା ବୋତଲ ତମେ ଗାଡି ରଖିଦେଲି।
ନାଇଁ ସିନ୍ଦୁର, କାଲି ରାତିରେ ଲାଟିନ୍ ପଛପଟେ ତମେ ମତେ ବହୁତ ମାଜା ପିଇବାକୁ ଦେଇଛ। ଆଉ ମୋର ମାଜା ପିଇବାର ଇଚ୍ଛା ନାହିଁ। ଅଧିକ ପିଇଲେ ମତେ ଥଣ୍ଡା ହବ। ଏଇଟାକୁ ନେଇ ତମ ଫ୍ରିଜରେ ରଖିଦିଅ, ଇଚ୍ଛା ହେଲେ ବେଳେ ବେଳେ କାଢିକି ପିଇବ।
ଏଇ ଗୋଟେ କଥା। ଏତେ ସନା ସିନ୍ଦୁର ମୋର ତମ ଗାଡି ଡିକିରେ ମାଜା ବୋତଲ ରଖିଦେଇ ଆସିଥିଲା, ତମେ କହୁଛ ନା ମୁଁ ପିଇବି ନାହିଁ।
ନା, ଇଚ୍ଛା ନାହିଁ ଆଉ।
ଆଉ ନ ପିଇଲେ ମନ ଦୁଃଖ। ଯାଉନା, ଲାଟିନ୍ ପଛପଟେ ସିନ୍ଦୁର ନେଇ ମାଜାଟେ ମାରିଦେ।
ଏଇ ଶଳାକୁ ଟେକିକି ପିଟିବି, ତୋ ଥାନ ଥାନରେ ବାଜିବ।
ଶଳା, ମତେ ଚିହ୍ନିଛୁ?
ଭାଇ, ତୁ କିଏ?
ସିଧା ଫୁଙ୍କିକି ଫୁଲେଇକି ଚିପିକି ବାହାର ହଁ।
କଣ ହେଲା? ତୁ ଫୁଙ୍କିକି ଫୁଲେଇ ଚିପିକି ବାହାର କରିଦେ।
ଆଉ?
ବା ତୁ ଏବେ ଫୁଙ୍କିକି ଫୁଲେଇ ଚିପିକି ବାହାର କଲା ବାଲା।
ନା, ତୁ ଟେକିକି ପିଟିଲା ବାଲା।
ଚୁପ ଶଳା, ଚୁପ ଚୁପ ଚୁପ।
ଆରେ ମୋ ଦିଲକା ରାଜା, ତମେ ଯେମିତି ବାଡିଆ ପିଟା ହଉଛ କାହିଁକି?
ତୋରି ପାଇଁ ସିନ୍ଦୁର।
ସିନ୍ଦୁର ପାଇଁ ମହାଭାରତ।
ସିନ୍ଦୁର ଦେଖ ମତେ ଲାଜ ଲାଗୁଛି ବା, ସିନ୍ଦୁର ଦେଖ ମତେ ଡର ଲାଗୁଛି।
ସିନ୍ଦୁର, ସିନ୍ଦୁର, ଏଇ ଜନ୍ତୁ ଜଣକ କିଏ? କଣ ୟାର ପରିଚୟ?
He is my husband.
ଭାଇ ମନାନି, ଟେକିକି ପିଟିବି, ତୋ ଥାନ ଥାନରେ ବାଜିବ। ବେ, ସେଇ କଥାଟା ମତେ ଆଗରୁ କହିପାରିନଥିଲୁ? ଆମ ଦି ଜଣଙ୍କ ଭିତରେ ଏତେ ବାଟ କଥା ପଳେଇଗଲା। ସାରେ, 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 ନାଇଁ କଥା କହିଛୁ। ପ୍ରକୃତରେ ମାଜା ବୋତଲ ଆପଣଙ୍କର।
ବାସ୍।
ଆପଣ ଏଥର ମାଜା ପିଅନ୍ତୁ, ମୁଁ ଆସୁଛି।
ନା ଭାଇ, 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 ନା, ତମେ ପଳେଇଲେ ମୋ ମନ ଦୁଃଖ ହବ।
ମନ ଦୁଃଖ ହବ କଣ? ଗୁଆଦିଆ ବନ୍ଧୁ ନା କଣ?
ଆଉ ଏତେ କଷ୍ଟ କରି ଆସିଛନ୍ତି ଏତେ ବାଟରୁ, ମାନେ ଏ କାମ କରୁନ।
କହୁନାହାନ୍ତି।
ତମେ ଅଧା ଚାକିରି ମାରିଦବା।
କାଲି ରାତିରେ ମୁଁ ବହୁତ ମାରିଛି, ଆଉ ମାରିବାକୁ ମୋର ଇଚ୍ଛା ନାହିଁ। ବରଂ ତମେ ମାର, ମୁଁ ଆସୁଛି।
ଆରେ ମୋ ଦିଲକା ରାଜା।
ଭାଇ, ଭାଇ, ଭାଇ।
କଣ ହଉଛି କଣ ତମର?
ନା, ମୁଁ ଏକୁଟିଆ ଏତେ ପିଇ ପାରିବିନି।
ପିଇ ପାରିବନି?
ନା, ଗୋଟେ କାମ କରିବା।
କହୁନାହାନ୍ତି।
ଭୁଲ ଅଛି।
ଭୁଲ ଅଛି।
ତମେ 25% କହୁନା, ମୁଁ 75% ପିଇଦେବି।
ନାଇଁ, ମୋର ଦରକାର ନାହିଁ, ବରଂ ତମେ ଗରମରେ ଅଛ, ଏଇଆକୁ ପିଇ ଥଣ୍ଡା।
ଯା ଶଳା, ସବୁ ବୁଝୁଛି, ପୁଣି ଲେଟ୍ କରୁଛି। ଏ ହଁ, ମାନିବାକୁ ପଡିବ। ହଁ, ଗୋଟେ ଭଲ ଡ୍ରାମା ଆର୍ଟିଷ୍ଟ ମୁଁ ବାହାରୁଛି। ହଁ, ତ ରାତି 1 ବେଳେ ଘରକୁ ଫେରିବ, ହଁ, ସାୱାର ଖୋଲି ଗାଧେଇବ, ପୁଣି ବାଲକୁନିରେ ଶୋଇବ। ନା ଶୁ ବା, ଖାଇବା କଥା କହିଲେ ହଁ ମୁଁ ଖାଇକି ଆଇଛି। ଏ କଣ ଖାଇଛୁ? ନା ଆମ ସାଙ୍ଗରେ ଚିଲି ଚିକେନ, ଡବଲ ଅଣ୍ଡା ସାଙ୍ଗରେ ଚିଲି ପକୋଡ଼ା। କି ଟାଇପର ଖାଉଛି ବେ? ନା ଏତେ ଖାଉଛି, ଏ ଚେହେରା ଯାଉଛି କୁଆଡ଼େ? ଏ ତାର ଯୁଆଡ଼େ ଯାଉଛି ଯାଉ, ମୋର ଟେନସନ ନାହିଁ। ହଁ, ମତେ ତ ମୋ ସୁନ୍ଦରୀ ଦେଇକି ଯାଇଛି ଆଉ। ହଁ, ସିନ୍ଦୁର କହିକି ଯାଇଛି। ହଁ, ଏ ମାଜା ପି ଥଣ୍ଡା ହ। ମୋ ଜୀବନ ଧନ୍ୟ ହେଇଗଲା ସିନ୍ଦୁର, ତତେ ମୁଁ ବାହା ହୋଇ।
से सरक गई मेरी नजर, उससे मिली तो उसकी नजर, शर्मा के झुक।